ବାବା ଫାବାକୁ ମୁଁ ଜମା ବିଶ୍ୱାସ କରେନି।
ଶୁଣ, ତମେ ଥରୁଟିଏ ମୋ କଥା ବିଶ୍ୱାସ କର।
ଆରେ କି ଅଜବ ଲୋକ! ମୁଁ ତମକୁ ମନା କଲି ନା, ତମକୁ କଣ ଶୁଭୁନି? ଥରେ ମୁଁ ନା କଲି ମାନେ ନା। ସ୍ୱୟଂ ବ୍ରହ୍ମା ବି ଆସିଲେ ମୁଁ ହଁ କରିବିନି, ମନେ ରହିଲା?
କାହିଁକି ତମର ଏମିତି? ତମେ ତ ଠାକୁରଙ୍କ ପାଖକୁ ଯାଉନ, ବାବାଙ୍କ ପାଖକୁ ଯାଉନ, ଏମିତିକି ଡାକ୍ତରଙ୍କ ପାଖକୁ ଟ୍ରିଟମେଣ୍ଟ ବି ହବାକୁ ଯାଉନ। କେତେ ଦିନ ଏମିତି ଚାଲିବ କହିଲ? କେତେ ଦିନ ଏମିତି ଚାଲିବ? ଆରେ ମୁଁ କଣ ଗୋଟେ କାଠ କଣ୍ଢେଇ? ହଁ, ମୋର କଣ ସୁଖ ଦୁଃଖ ହସ କାନ୍ଦ କିଛି ବି ନାହିଁ? ବାସ୍ ଏ ଘରେ ସମସ୍ତଙ୍କ ପାଇଁ ରାନ୍ଧୁଥିବି, ବାଢୁଥିବି, ଗଧ ଭଳିଆ ମୁଁ ଖଟୁଥିବି। ଏଇଟା କଣ ଗୋଟେ ଜୀବନ? ନା, ମୋର ତମ କଥା ଶୁଣିବାର ନାହିଁ, ତମ କଥା ମୋର ମାନିବାର ନାହିଁ। ବାସ୍ ତମେ ମତେ ବାବାଙ୍କ ପାଖକୁ ନେଇକି ଯିବ।
ପ୍ରତିମା, ମୁଁ ଦେଖୁଛି ତମର ବହୁତ ସାହସ ହେଇଗଲାଣି। ତମେ ମୋ ସାମ୍ନାରେ ପାଟି ଖୋଲିଲଣି।
କେତେ ଦିନ ଆଉ ଚୁପ୍ ରହିବି? ହଁ, ମୋ ବାହାଘରଠୁ ଆଜି ପର୍ଯ୍ୟନ୍ତ ମୁଁ କେବଳ ଚୁପ୍ ହିଁ ରହିଆସିଛି। ଚୁପ୍, ସବୁ କଥାରେ ମୁଁ ଚୁପ୍, ବାସ୍। ନାଇଁ, ତମ କଥା ଆଉ ମୋର ମାନିବାର ନାହିଁ। ତମ କଥା ମାନିଛି ବୋଲି ଆଜି ମୋର କଳ କାଲି।
ପ୍ରତିମା, ଚୁପ୍ କର କହୁଛି, ଚୁପ୍ କର। ଦେଖ, ଏମିତି ତ ମୋ ମୁଡ୍ ଭଲ ନାହିଁ। ମତେ ଆଉ ଇଆଡ଼ୁ ସିଆଡ଼ୁ କିଛି କୁହ ନାହିଁ। ଯାଅ ଏଠୁ, ପଳାଅ, ପଳାଅ, ନହେଲେ।
ନହେଲେ କ'ଣ କରିବ? ହଁ, ତମକୁ ମୁଁ ଗୋଟେ କଥା ବି କହିପାରିବିନି? ମୁଁ କ'ଣ ତମ ସ୍ତ୍ରୀ ନା ଏ ଘର ଚାକରାଣୀ?
ପ୍ରତିମା! ଏ ବାବା ଫାବା ମୋର ଦରକାର ନାହିଁ। ମୁଁ ଏ ବାବା ଫାବାଙ୍କୁ ବିଶ୍ୱାସ କରେନି। ମୁଁ ମୋ ଜୀବନ କାଳରେ କେବେ ବି ସେ ବାବା ଫାବାଙ୍କୁ ଦେଖା କରିବାକୁ ଯିବିନି, ତମକୁ ଯିବାକୁ ଦେବିନି। ଆରେ ଯାହା ପାଇଲା ଗପିଦବ, ପାଇଲା ତ ମତେ। ଆଉ ଥରେ ଯଦି ସେ ବାବା ଫାବା ନା ଉଠେଇବୁ ତ ତୋତେ ମୁଁ ଗୁଳି ମାରିଦେବି।
ଅପା, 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 କଣ ହେଲା ଅପା? ଅପା, କଣ ହେଲା ଅପା?
ମୁଁ ଭିତରକୁ ଆସିପାରେ?
ପଚାରୁଛ କ'ଣ? ଆସୁନ।
ଆଉ କେମିତି ଅଛ? ଭଲ ଅଛ?
ଅଛି, ଭଲ ନାହିଁ କି ମନ୍ଦ ନାହିଁ, ସେମିତି ଅଛି। ତମେ କେମିତି ଅଛ?
ମୁଁ ହଁ, ଠିକ ସେମିତି ଅଛି। ଭଲ ନାହିଁ କି ମନ୍ଦ ନାହିଁ।
ଭାରି ମଜା କଥା କହୁଛ। ମୁଁ ଯାହା କହୁଛି ତମେ ସେୟା କହୁଛ। ନାଇଁ, ତମେ କିଏ? କହିଲନି ତ ତମେ କିଏ?
ହଁ, ମୁଁ ମୁଁ ଏ ଘରର ବୋହୂ। ମୋ ନାଁ ସାକ୍ଷୀ।
ସାକ୍ଷୀ, ବଢ଼ିଆ ନା, ବଢ଼ିଆ ନା। ହଁ।
ତମେ ମୋ ନାଁ କ'ଣ ଆଗରୁ ଜାଣିନଥିଲ?
ତମକୁ ତ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ତମ ନାଁ କେମିତି ଜାଣିଥାନ୍ତି? ଆଚ୍ଛା, କହିଲନି ତ ତମେ କାହିଁକି ଆସିଥିଲ?
ସେମିତି କିଛି କାରଣ ନଥିଲା। ତମେ ଏଠି ଏକୁଟିଆ ରହୁଛ, ଏକୁଟିଆ ଖଟ ଉପରେ ବସି ବସି ବୋର୍ ଲାଗୁଥିବ, ସେଇଥିପାଇଁ ଟିକେ ଗପସପ କରିବାକୁ ଚାଲି ଆସିଲି।
ଭଲ କଲ, ଭଲ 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 ଭଲ। ହଁ।
ହଁ, ମୁଁ ଭାବିଲି ମୋ ସାଙ୍ଗରେ ଟିକେ କଥାବାର୍ତ୍ତା ହେଲେ ତମକୁ ଭଲ ଲାଗିବ। ଆଚ୍ଛା କହିଲ, ମୋ ସାଙ୍ଗରେ କଥାବାର୍ତ୍ତା ହେଲେ ତମକୁ କ'ଣ ଭଲ ଲାଗୁନି?
ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଭଲ ଭଲ।
ତମେ ଜମା ବ୍ୟସ୍ତ ହୁଅନି, ମୁଁ ସବୁବେଳେ ଏମିତି ତମ ପାଖକୁ ଆସୁଥିବି। ଆମେ ଦୁଃଖ ସୁଖ ହବା, ଗପସପ ହବା, ନା କ'ଣ କହୁଛ?
କରିବା, ଗପ କରିବା। ଆଚ୍ଛା କହିଲନି ତ ତମେ କିଏ ବୋଲି?
କହିଲି ପରା, ମୁଁ ହଉଛି ସାକ୍ଷୀ, ଏ ଘରର ବୋହୂ।
ହୁଁ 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 କହିଥିଲ, ଭୁଲି ଯାଇଥିଲି। ଆଜିକାଲି ମୁଁ ସବୁ କଥା ଭୁଲି ଯାଉଛି। ଜାଣିଛ, ମୁଁ ମୋ ନିଜ ନାଁ ବି ଭୁଲି ଯାଇଛି। ଆଚ୍ଛା କହିଲ, ମୁଁ କିଏ?
ତମେ ହଉଛ ଆଦି, ଆଦିତ୍ୟ ନାରାୟଣ ସିଂଦେଓ।
ଆଦି, ଆଦିତ୍ୟ ନାରାୟଣ ସିଂଦେଓ। ସମସ୍ତେ ଏଇ କଥା କହୁଛନ୍ତି, ତମେ ନିଜେ କହୁନ, ଯଦି ମୁଁ ଆଦିତ୍ୟ ହେଇଥାନ୍ତି ମୁଁ ନିଜେ ଜାଣିନଥାନ୍ତି? ନିଜେ ଜାଣିନଥାନ୍ତି? ଯଦି ମୁଁ ଆଦିତ୍ୟ ନୁହଁ, ମୁଁ କିଏ? ମୁଁ କିଏ?
ଠିକ ଅଛି, ସେସବୁ କଥା ଛାଡ଼। ତମେ ଆଦି ନୁହଁ କି ଆଦିତ୍ୟ ନାରାୟଣ ସିଂଦେଓ ବି ନୁହଁ। ତମେ ହଉଛ ମୋ ସାଙ୍ଗ। ଆମେ ଏକା ସାଙ୍ଗରେ ବୁଲିବା, ଖେଳିବା, ଗପସପ କରିବା। ଠିକ ଅଛି?
ଠିକ ଅଛି। ସେମିତି କିଛି ନାହିଁ, ଯାହା ଦେଲେ ତାହା ଖାଇଦେବି।
କିଛିଟା ତ ଭଲ ଲାଗୁଥିବ, ଯେମିତି ଭେଜ୍, ନନ୍ ଭେଜ୍, ଭାତ, ରୁଟି, କ'ଣ?
ଆକ୍ଚୁଆଲି ମୋତେ କ'ଣ ଖାଇବାକୁ ମନ ଭଲ ଲାଗେ ମନେ ପଡ଼ୁନି, ମୁଁ ଭୁଲି ଯାଇଛି।
ଇଲୋ ଇଲୋ ଇଲୋ, ହଜିଲା ଗାଈ ହଜିଲା ଠେଇ। ତୁ ଏଠି ଆସି ବସିଛୁ ଆଉ ମୁଁ ତତେ ସାରା ପ୍ରାସାଦଟା ଖୋଜି ସାରିଲିଣି।
ନାଇଁ ଶାଶୁମା, କିଛି କାମ ନଥିଲା ତ, ସେଇଥିପାଇଁ ଆଦିଙ୍କ ସାଙ୍ଗରେ ଟିକେ କଥା ହେବାକୁ ଚାଲି ଆସିଲି।
ହୁଁ, ମୁଁ ସବୁ ବୁଝୁଛି। ଭଲ କଲୁ ନା, ବହୁତ ଭଲ କଲୁ। ହେଇଟି ଆଦି, ଆଦି ବାପା, ସିଏ ହଉଛି ମୋ ଚନ୍ଦ୍ରବଦନୀ ବୋହୂ ହେଲା ସାକ୍ଷୀ। ଆଉ ମୁଁ ତ ଅତି ସରଳିଆ ଶାଶୁମା ଅମ୍ବିକା। ତୋର ତ ଭାଇ ବିଶାଲ, ଆରେ ଜାଣିପାରୁଛୁ ନା ନାଇଁ ବା? ମୁଁ ତା ମା ହେଲା। ଅନେଇଲୁ, ଅନେଇଲୁ, ମତେ ଚିହ୍ନିଥା ବା। ଅନା ଅନା ଅନା, ଜାଣିପାରିଲୁ ତ? ଚିହ୍ନିଥା।
ତମ ବୋଉ ବହୁତ ଭଲ। ସେ ମୋର ସବୁ କଥା ବୁଝୁଛି।
ମୁଁ କ'ଣ ଖାଇବି ନ ଖାଇବି ପଚାରିଥିଲି।
ଆରେ ଆରେ, ବଢିଆ ହେଲା। ଇଏ ମୋ ବୋହୂ ନୁହେଁ, ମୋ ଝିଅ। ୟା ଭଳିଆ ଝିଅ ଖୋଜିଲେ ବି ମିଳିବନି। ଆଉ ସେ ରିୟା, ସେ ରିୟା ବା ଯିଏ ତୋ ଖାଇବା ପିଇବା କଥା ବୁଝୁଛି, ସିଏ କ'ଣ ତା ଟାଣି ଆଙ୍ଗୁଠିକୁ ସରି ହବ? ଜମା ନୁହଁ। ହଉ, ମୁଁ ଯାଉଛି। ହେଁ, କ'ଣ ହେଲା ବାବା, କାଟିଲା କି? ଜମା ନୁହଁ, କିଛି ହବନି। ମୋର ତେଣେ ବହୁତ କାମ ଅଛି। ହେଁ, ତମେ ଦି ଜଣ ଏଇଠି ମିଠା ମିଠା କଥା ହଉଥାଅ। ହାଁ, ଚଲେଇଥାଅ ଚଲେଇଥାଅ।
ଶାଶୁ ମା।
ଅପା, ମୁଁ ତ ବିଶ୍ୱାସ କରିପାରୁନି, ତମର ପିଲାପିଲି ହଉନି ବୋଲି ତମକୁ ଏ ଦଣ୍ଡ ଭୋଗିବାକୁ ପଡୁଛି। ମେଡିକାଲ ସାଇନ୍ସ କେତେ ଇମ୍ପ୍ରୁଭ କଲାଣି, ପ୍ରପର ଟ୍ରିଟମେଣ୍ଟ ହେଇପାରୁଛି।
ଏ କଥା ସିନା ସିଏ ବୁଝିଲେ ହବ। ମତେ ତ ଲାଗୁଛି ମୋର ସାରା ଜୀବନ ଏମିତି ହାହୁତାଶରେ କଟିବ। ମୁଁ ଯେ କେବେ ମା ହେଇପାରିବି ଏ ବିଶ୍ୱାସ ମୋର ନାହିଁ ରେ ରିୟା।
ଅପା, ପୁଣି ତମେ କାନ୍ଦିଲ? ତମେ ବ୍ୟସ୍ତ ହୁଅନି, ଆମେ ଚୁପ୍ ହେଇକି ବସିବାନି, ଆମେ ନିଶ୍ଚୟ କିଛି କରିବା।
ସାନ, ତୁ ଏଇଠି? କହିଲେ କହିବ କହୁଛି, ତମେ ଦିଟା ଯୋଡ଼ି ହେଇକି କଣ କଥା ହଉଥିଲ ବା? କାହା ଘର ସଜାଡୁଥିଲ ନା ଭାଙ୍ଗୁଥିଲ? ଆଁ?
ନାଇଁ ଖୁଡ଼ି, ଆମେ ଖାଲି ଏମିତି କଥା ହଉଥିଲୁ।
ଆଚ୍ଛା, ତୁ ଏଠି କଥା ହଉଥା, ତେଣେ ଆଦି ତତେ ଖୋଜୁଛି ହେଲା, ଜଲ୍ଦି ଯା, ତାକୁ ସମ୍ଭାଳିବୁ।
ଅପା, ମୁଁ ଆସୁଛି, ସେ ଡାକୁଛନ୍ତି।
ବଡ଼, ମୁଁ ଆଉଛି, ମୋର ବହୁତ କାମ ଅଛି ହେଲା।
ଆଜ୍ଞା।
ଏମିତି କରିବ, ଏମିତି ଏମିତି ଛାଡ଼ିବ, ହେଲାନି?
ଏଇଟା
ଏଟାକୁ ଏମିତି ଫୋଲ୍ଡ କରିବ।
ଏଇଟା କ'ଣ?
ଏଇଟା ଡଙ୍ଗା। ଆରେ, ଏଇଟାକୁ କଣ ଉଡେଇ ଦେଲ? ଆରେ ବାବା, ଏଇଟା ହଉଛି ଡଙ୍ଗା, ଆକୁ ପାଣିରେ ବୁଡାଯାଏ।
ଓହୋ।
ଆଉ ଏଇଟା ହଉଛି ରକେଟ, ଏଇଟାକୁ ଏମିତି ଉଡାଯାଏ।
ଫୁଟେଇ ଫୁଟେଇ।
ଫୁଟିଲାନି, ଫୁଟିଲାନି, ଫୁଟିଲାନି।
ଫୁଟିଲାନି? ଦେଖ, ଫୁଟୁଛି ଦେଖ।
ହେ ଭଗବାନ, ଭଲ ନେଇକି ଆସୁଛି।
ତମେ ସାର୍ଟଟା ଖୋଲ। ସାର୍ଟଟା ନ ଖୋଲିଲେ ମୁଁ ମଲମ କେମିତି ଲଗେଇବି? ନାଇଁ, କିଛି ହବନି। ଭଲ ହେଇଯିବ, ମୁଁ ମଲମ ଲଗେଇଦେଲିଣି, ଭଲ ହେଇଯିବ। ଥଣ୍ଡା ଲାଗୁଛି ନା?
ତମେ ଆସ ଆସ। ବୁଝିଲେ ନର୍ସ ମ୍ୟାଡ଼ାମ, ଆଜି ତମ କାମ ଇଏ ସାରି ଦେଇଛନ୍ତି।
ଆଉ ଆଗକୁ ଏମିତି ହିଁ କରିବି। ଆଜିଠୁ ମୁଁ ଚେଷ୍ଟା କରିବି ଯେମିତି ମୋ କାମ ମୁଁ କରିବି,